ତମେ ଏଠିକି କାହିଁକି ଆସିଛ?
ରାଣ ଖାଇଥିଲି ତମ ସହିତ ପୁଣି ଥରେ ଆଉ କେବେ ବି ଦେଖା ହେବିନି, କିନ୍ତୁ ଭାଗ୍ୟ ମୋତେ ତମ ପାଖକୁ କାହିଁକି ନେଇ ଆସିଛି କେଜାଣି।
ଆପଣ ୟାଙ୍କ ହଜବେଣ୍ଡ? ଆପଣ ୟାଙ୍କର ଯତ୍ନ ନେବା ଉଚିତ। ୟାଙ୍କୁ ପ୍ୟାନିକ୍ ଆଟାକ୍ ଆସିଥିଲା।
ଡକ୍ଟର, ଛୁଆ ଠିକ ଅଛି ତ?
ବ୍ୟସ୍ତ ହେବା କିଛି ଦରକାର ନାହିଁ। ଛୁଆ ଠିକ୍ ଅଛି ଆଉ ଇଏ ବି ଠିକ୍ ଅଛନ୍ତି। କିନ୍ତୁ ହଁ, ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ୟାଙ୍କର ଡେଲିଭରି ଡେଟ୍ ପାଖେଇ ଆସିଲାଣି। ଦେଖନ୍ତୁ, ଏ ସମୟରେ ଏମିତି କିଛି ହେବା ମା ଆଉ ଛୁଆ ଦୁହେଁଙ୍କ ପାଇଁ ବହୁତ ବିପଦ। ୟାଙ୍କୁ ଯେମିତି କୌଣସି ପ୍ରକାର ଷ୍ଟ୍ରେସ୍ ନ ପହଞ୍ଚେ, ବୁଝିପାରୁଛନ୍ତି ତ ଆପଣ?
ଆଜ୍ଞା।
କାଲି ସକାଳ ପର୍ଯ୍ୟନ୍ତ ୟାଙ୍କୁ ଏଇଠି ଆମକୁ ଅବଜରଭେସନରେ ରଖିବାକୁ ପଡ଼ିବ।
ଆଜି ରାତି ସାରା ଏଠି ରହିଲେ ବହୁତ ପଇସା ଖର୍ଚ୍ଚ ହେଇଯିବ। ନା ନା, ସୌଭାଗ୍ୟ ଉପରେ ମୁଁ ଆଉ ଅଧିକ ବୋଝ ଲଦିବାକୁ ଚାହୁଁନି। ମ୍ୟାମ୍, ମୋତେ ଏବେ ଠିକ୍ ଲାଗୁଛି। ମୁଁ ଏବେ ଘରକୁ ଚାଲି ଯାଇପାରିବି। ମୁଁ ସେଇଠି ରେଷ୍ଟ ନେବି।
ଆଦ୍ୟା, ଡକ୍ଟର ମ୍ୟାମ୍ ଯାହା କହିଲେ ସେଇଆ କର। ତମକୁ ଏଠି ଅବଜରଭେସନରେ ରହିବା ପାଇଁ ପଡ଼ିବ। ସୌଭାଗ୍ୟ, ମୋ ସାଙ୍ଗେ ବାହାରକୁ ଆସ। ସୌଭାଗ୍ୟ, ତୁ ହସ୍ପିଟାଲ ବିଲ୍ ପାଇଁ ଜମା ବି ଚିନ୍ତା କରନି, ମୁଁ ଦେଇଦେବି।
ନାଇଁ ଭାଇ, ଥାଉ, ମୁଁ ଦେଇଦେବି।
ଦେଖ ସୌଭାଗ୍ୟ, ତୋ ଉପରେ ଏମିତିରେ ବି ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ତତେ ବହୁତ କଷ୍ଟ ବି ହେଉଥିବ ମୁଁ ଜାଣିଛି। ସେଇଥିପାଇଁ ପ୍ଲିଜ୍ ମୋ ଭାଇଟା ପରା, ମୋତେ ପେମେଣ୍ଟ କରିବାକୁ ଦେ। କ'ଣ ହେଲା, କ'ଣ ଭାବୁଛୁ?
ଠିକ୍ ଅଛି ଭାଇ, thank you.
ମାମାଙ୍କର ଏତେ ଗୁଡ଼ିଏ ମିସ୍ କଲ୍।
ହାଏ, ଆଜି ଟିକେ ଅଧିକା ଖାଇଦେଲି, ଦେହଟା ପୁରା ଭାରି ଭାରି ଲାଗିଲାଣି।
ତମେ ଜାଣିଛ ତ, ରାତିରେ ଅଧିକା ଖାଉଥିବା ଲୋକଙ୍କୁ ହାର୍ଟ ଆଟାକ୍ ହେଇଥାଏ, ଆଉ ସେଇଟା ବି 80% ଲୋକଙ୍କୁ।
ହଁ, ଯେତେବେଳେ ଦେଖ ତମେ କେବଳ ମୋ ଖାଇବା ଉପରେ ନଜର ପକେଇକି ରଖିଲ। ତମର ତ ଆଉ କିଛି କାମ ନାହିଁ ନା?
ମୁଁ ତ ଲୋକଙ୍କ କଥା କହୁଥିଲି, ତମକୁ କହିଲି କେତେବେଳେ?
ଅଂଶର ଫୋନ୍। ଅଂଶ ବାବା, ରାତି 10:30 ହେଲାଣି, କୋଉଠି ଅଛୁ ତୁ? କେତେ ଥର ତୋତେ ଫୋନ୍ କଲିଣି କହିଲୁ? ହଁ, ତୁ ଏତେ ବିଜି ଯେ ଫୋନ୍ ବି ଟିକେ ଚେକ୍ କରୁନୁ।
ମାମା, ମୁଁ ହସ୍ପିଟାଲରେ ଅଛି।
କ'ଣ କହିଲୁ? ତୁ ହସ୍ପିଟାଲରେ? କାହିଁକି?
କାହାର କ'ଣ ହେଇଛି ଅଂଶ? ହଁ ବାବା, ତୁ ଠିକ ଅଛୁ ତ?
ମୁଁ ଠିକ୍ ଅଛି ମାମା ବାପା, ତମେ ବ୍ୟସ୍ତ ହୁଅନି।
ଅଂଶ, ତାହେଲେ ତୁ ହସ୍ପିଟାଲରେ କ'ଣ କରୁଛୁ?
ମାମା, ମୁଁ ଆଦ୍ୟାକୁ ହସ୍ପିଟାଲ ନେଇକି ଆସିଛି।
ଆଦ୍ୟା ସାଙ୍ଗରେ ଅଛୁ ତୁ?
ହଁ ମାମା, ଆକ୍ଚୁଆଲି ମୁଁ ଅଫିସରୁ ଫେରିଲା ବେଳେ ଆଦ୍ୟା ବେହୋସ ହେଇକି ଅଧା ରାସ୍ତାରେ ତଳେ ପଡ଼ିଯାଇଥିବାର ଦେଖିଲି। ସେଇଥିପାଇଁ ମୁଁ ତାଙ୍କୁ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଆସିଛି।
ଅଂଶ, ତତେ ଏବେ ବି ସେ ଝିଅ ପାଇଁ ଚିନ୍ତା ଲାଗୁଛି? ତୁ ତାକୁ ହସ୍ପିଟାଲ ନେଇକି ଯାଇଛୁ? ତୁ ତ ମଣିଷ ପଣିଆ ଦେଖେଇଦେଲୁ। ଠିକ ଅଛି, ଏବେ ଯେତେ ଶୀଘ୍ର ପାରୁଛୁ ଘରକୁ ଆସ।
ହଁ, ମୁଁ ଏବେ ବାହାରି ଯାଉଛି।
ରାଘବ, ଏବେ ବି ସେ ଝିଅ ଆମ ଅଂଶର ପିଛା ଛାଡୁନି। ରାସ୍ତାରେ କୁଆଡ଼େ ବେହୋସ ହେଇକି ପଡ଼ିଥିଲା, ଆଉ ଆମ ଅଂଶ ତାକୁ ହସ୍ପିଟାଲ ନେଇକି ଯାଇଛି।
ତା ମାନେ ଏଥିରୁ ଜଣା ପଡ଼ିଲା ଆମ ଅଜାଣତରେ ଅଂଶ ଆମକୁ ଧୋକା ଦେଇ ଅଂଶ ଏବେ ବି ସେ ଝିଅ ସାଙ୍ଗରେ ମିଳାମିଶା କରୁଛି। ତମେ ଦେଖିବ ଅପା, ଆଉ କିଛି ଦିନ ଭିତରେ ଅଂଶ ସେ ଝିଅକୁ ଆଉ ତାର ସେ ଜାରଜ ସନ୍ତାନକୁ ସାଙ୍ଗରେ ଧରି ତମରି ସାମ୍ନାରେ ଆସିକି ଠିଆ ହବ।
ଶାଲିନୀ, ଅଂଶ ସେମିତି କାମ କେବେ ବି କରିବନି। ତମେ ଟିକେ ଅଧିକ ଚିନ୍ତା କରିଯାଉଛ।
କ'ଣ କରିବି ଭାଇ, ଏତେ ବଡ଼ ଧୋକା ଖାଇଲା ପରେ ଅଂଶ ହୃଦୟରେ ସେ ଝିଅ ପାଇଁ ପ୍ରେମ ଶେଷ ହବାର ନାଁ ହିଁ ଧରୁନି, ତ ମୁଁ ଆଉ କ'ଣ ଚିନ୍ତା କରିବି? ମତେ ତ ଏମିତି କଥା ଚିନ୍ତା ହିଁ କରିବାକୁ ପଡ଼ିବ। ଅଂଶ ଜାଗାରେ ଯଦି ଆଉ କେହି ବି ଥାନ୍ତା ତାହେଲେ ସେ ଆଦ୍ୟକୁ ସେଇ ସଡ଼କ ଉପରେ ପକେଇ ଦେଇକି ଚାଲି ଆସିଥାନ୍ତା। କିନ୍ତୁ ଆମ ଅଂଶ ତ ସ୍ୱୟଂ ରାମଚନ୍ଦ୍ରଙ୍କର ଅବତାର ନା।
ଭାଇ, ଭାଉଜ, ଶାଲିନୀ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଅଂଶର ନଜର ପରିବାର ପ୍ରତି କମ୍, ସେ ଆଦ୍ୟା ପ୍ରତି ଅଧିକା ଜଣାପଡ଼ୁଛି। ମୁଁ ଗୋଟେ କଥା ତ ନିଶ୍ଚୟ କହିବି, ସମୟ ଥାଉ ଥାଉ ତମ ପୁଅକୁ ଟିକେ ସୁଧାରି ଦିଅ, ନହେଲେ ସେ ଝିଅ ଆମକୁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବାକୁ ବି ଦବନି। ହଁ ଶାଲିନୀ, ଚାଲ ଆମ ରୁମକୁ ଯିବା, ଏ କଥାରୁ କ'ଣ ମିଳିବ।
फूलों का तारों का सबका कहना है, एक हजारों में मेरी बहना है।
ତତେ ମୁଁ ମୋ ଜୀବନକୁ ବର୍ବାଦ କରିବାକୁ ଦେବିନି। ମୁଁ ମୋ ସତ ଅଂଶକୁ କେବେ ବି ଜଣେଇବାକୁ ଦେବିନି। ଅଙ୍କିତା!
ବି ଯିବୁ ଆଦ୍ୟା, ଆଉ ଯୋଉ ପର୍ଯ୍ୟନ୍ତ ତୁ ଏ ଦୁନିଆ ନ ଛାଡ଼ିଛୁ ସେଇ ପର୍ଯ୍ୟନ୍ତ ମୁଁ ତୋର ପିଛା ଛାଡ଼ିବିନି। ଭାଇ, ଆଦ୍ୟା ଭାଉଜଙ୍କୁ ଠିକ୍ ସମୟରେ ହସ୍ପିଟାଲ ଆଣି ତୁ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କଲୁ, ଆଉ ହସ୍ପିଟାଲର ସବୁ ବିଲ୍ର ପେମେଣ୍ଟ ତୁ କଲୁ। ଆଦ୍ୟା ଭାଉଜ ଆଉ ତାଙ୍କ ଗର୍ଭରେ ବଢୁଥିବା ସନ୍ତାନକୁ ନିଜ ଦାୟିତ୍ୱ ଭାବି ତୁ ତାଙ୍କର ଯତ୍ନ ନେଲୁ। ଏସବୁ ପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଗୋଟେ ମିନିଟ୍ ଦିବ୍ୟା, କ'ଣ କହିଲୁ? ଏଇଟା ତୋ ମନର ଗୋଟେ ବହୁତ ବଡ଼ ଭ୍ରମ। ମୁଁ ଏସବୁ ଆଦ୍ୟାଙ୍କ ପାଇଁ କରିନି କି ଆଦ୍ୟା ମୋର ଦାୟିତ୍ୱ ନୁହନ୍ତି। ସେଥିପାଇଁ ପ୍ଲିଜ୍ ତୋତେ ରିକ୍ୱେଷ୍ଟ କରୁଛି, ତୁ ବାର ବାର ମୋ ଆଗରେ ଆଦ୍ୟା ଆଉ ତାଙ୍କ ଛୁଆ କଥା କହନି। ମୋ ହୃଦୟରେ ଆଦ୍ୟା ଆଉ ତାଙ୍କ ଜାରଜ ସନ୍ତାନ ପାଇଁ କୌଣସି ବି ଫିଲିଙ୍ଗସ୍ ନାହିଁ। ମୁଁ ତାଙ୍କ ପାଇଁ ଯାହା ବି କରିଛି ସେସବୁ କେବଳ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ କରିଛି। ଦିବ୍ୟା, ସୌଭାଗ୍ୟ, ଏସବୁ କେବଳ ମୁଁ ତମ ଦି ଜଣଙ୍କ ପାଇଁ କରିଛି, କାହିଁକିନା ମୁଁ ଜାଣିଛି ତମେ ଦି ଜଣ ଫିନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହେଁ। ଅଲରେଡ଼ି ଏତେ ସାରା ଦାୟିତ୍ୱ ତମ ଦି ଜଣଙ୍କ ଉପରେ ଅଛି, ତା ସାଙ୍ଗକୁ ପୁଣି ଆଦ୍ୟା ଆଉ ତାଙ୍କ ଛୁଆର ଦାୟିତ୍ୱ ମଧ୍ୟ ତମ ମୁଣ୍ଡ ଉପରକୁ ଆସିଗଲାଣି। ସେଇଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ, ଯେତିକି ହେଇପାରିବ ମୁଁ ହେଲ୍ପ କରିବି।
ଭାଇ, ତୁ ପଛେ ଆମକୁ ଯାହା ବି କାରଣ ଦେଖା, କିନ୍ତୁ ତୁ ଆଦ୍ୟା ଭାଉଜଙ୍କୁ କେବେ ବି କଷ୍ଟରେ ଦେଖିପାରିବୁନି, କେବେ ବି ନୁହଁ। ସେଥିପାଇଁ ଆଦ୍ୟା ଭାଉଜଙ୍କୁ ଯେତେବେଳେ ଯାହା ବି ସାହାଯ୍ୟ ଦରକାର, ସାହାଯ୍ୟ ପାଇଁ ତୁ ପହଞ୍ଚିବୁ, ତୁ। କାରଣ ତୁ ଆଜି ବି ଆଦ୍ୟା ଭାଉଜଙ୍କୁ ଭଲ ପାଉଛୁ।
ମୁଁ ଆଦ୍ୟାଙ୍କୁ ଭଲ ପାଏନି, ତତେ ବାର ବାର କହୁଛି, ମୁଁ ଆଦ୍ୟାଙ୍କୁ ଭଲ ପାଏନି। ମୋ ହୃଦୟରେ ଆଦ୍ୟାଙ୍କ ପାଇଁ ଘୃଣା ବଦଳରେ ଆଉ କିଛି ବି ନାହିଁ, ବୁଝିପାରିଲୁ?
ଏ ଝିଅ, ଭିତରକୁ କୁଆଡ଼େ ଯାଉଛୁ?
ଭାଇ, ହାତରେ ଖଣ୍ଡିଆ ହେଇଯାଇଛି, ଡାକ୍ତରଙ୍କୁ ଦେଖେଇବା ପାଇଁ ଯାଉଛି। ଭାଇ, ଯିବି?
ଠିକ ଅଛି, ଯା।
ଏବେ ତୋ ପାଖକୁ ପହଞ୍ଚିବା ପାଇଁ ମତେ ଆଉ କେହି ବି ଅଟକେଇ ପାରିବେନି ଆଦ୍ୟା, କେହି ବି ନୁହଁ। ମୁଁ ଆସୁଛି, ମୁଁ ମୋ ପ୍ରତିଶୋଧ ପୁରା କରିବା ପାଇଁ ତୋ ପାଖକୁ ଆସୁଛି ଆଦ୍ୟା, ଆସୁଛି ମୁଁ।
ତାଙ୍କୁ ଏଠି ଆମକୁ ଅବଜରଭେସନରେ ରଖିବାକୁ ପଡ଼ିବ।
ମୋତେ ଏବେ ଠିକ୍ ଲାଗୁଛି, ମୁଁ ଏବେ ଘରକୁ ଚାଲି ଯାଇପାରିବି।
ଆଦ୍ୟା, ଡକ୍ଟର ମ୍ୟାଡ଼ାମ ଯାହା କହିଲେ ସେଇଆ କର।
ବୋଧେ ମୁଁ ହିଁ ଭୁଲ ଥିଲି, କାରଣ ମୋତେ ଲାଗୁଛି ଅଂଶଙ୍କ ହୃଦୟରେ ଏବେ ବି ମୋ ପାଇଁ ଭଲ ପାଇବା ଅଛି, ମୋ ପାଇଁ ଆଉ ମୋ ଛୁଆ ପାଇଁ। ସେ ଏବେ ବି ଚିନ୍ତା କରୁଛନ୍ତି, କାରଣ ତାଙ୍କ ହୃଦୟ କୋଉଠି ନା କୋଉଠି ନିଶ୍ଚୟ କହୁଛି ଯେ ଏ ଛୁଆ ହେଉଛି ତାଙ୍କର ନିଜର। ସେଇଥିପାଇଁ ତ ସିଏ ମୋତେ ଆଜି ତାଙ୍କ ସାଙ୍ଗରେ ହସ୍ପିଟାଲ ନେଇକି ଆସିଲେ, ଆଉ ଏବେ ସେ ମୋରି ପାଇଁ ଏଇଠି ଅଛନ୍ତି, ମୋରି ପାଇଁ। ଆଜି ଏତେ ଦିନ ପରେ ମୁଁ ଅଂଶଙ୍କ ସହିତ ଦେଖାହେଲି, କିନ୍ତୁ ମୁଁ ତାଙ୍କୁ କିଛି ବି କହିପାରିଲିନି। ନାଇଁ ନାଇଁ ନାଇଁ, ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ହଁ, କଥା ହେବାକୁ ପଡ଼ିବ।
फूलों का तारों का सबका कहना है, एक हजारों में मेरी बहना है।
सारी उम्र उसके संग नहीं रहना है।
ଇଏ ତ ଆଦ୍ୟାଙ୍କ ସ୍ୱର।
ହଁ ତ, ଇଏ ଦିଦିର ସ୍ୱର। ଦିଦିର ଆଉ କିଛି ଅସୁବିଧା ହେଇନି ତ?